ଏକଥା ମୋତେ ଉତ୍ଥାପନ ନକରି ଯେଉଁମାନେ ରାଜ୍ୟରେ ରାଜ୍ୟ ଚଳାଉଛନ୍ତି ସେଇମାନଙ୍କୁ ପଚାରିଥିଲେ ବହୁତ ଭଲ ଲାଗିଥାନ୍ତା। ଯଦିଓ ଆପଣ ମୋତେ ପ୍ରଶ୍ନ ପଚାରିଛନ୍ତି, ତାର ମୁଁ ଉଚିତ ଜବାବ ରଖିବି ଯେ ବାଲି ଚୋରା ଚାଲାଣ ଗୋଟାଏ ବ୍ୟାଧିରେ ପରିଣତ ହେଇଛି, ଯେଉଁଥିପାଇଁ ଏଇ ବାଲି ଚୋରା ଚାଲାଣ ପାଇଁ ବିଗତ ସରକାର ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରୁଥିଲୁ। ଆମେ ଭାବୁଥିଲୁ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏଇଭଳି କଳା କାରନାମା ଆଉ ଆଗ ଭଳି ଚାଲିବ ନାହିଁ। କିନ୍ତୁ ବର୍ତ୍ତମାନ ବାସ୍ତବରେ ଦେଖାଯାଉଛି ଯେ ଯାହା ପୂର୍ବ ସରକାରରେ ଚାଲୁଥିଲା, ଏବେ ସରକାରରେ ବହୁ ମାତ୍ରାରେ ବର୍ତ୍ତମାନ ଚାଲୁଛି। କଥା ରହୁଛି, ରାଜକନିକାର ତହସିଲ ସାମ୍ନା ଦେଇକି ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି, ଆଉ ତହସିଲଦାର କାହିଁକି ରୋକୁନାହାନ୍ତି? ତହସିଲଦାର କ'ଣ ରହୁଛନ୍ତି କି ଅଫିସରେ? ସିଏ ତ ଯାହା ଅନୁସନ୍ଧାନରୁ ଜଣାଯାଉଛି, ତାଙ୍କର ଫ୍ୟାମିଲି ନେଇକିରି ସେ କେନ୍ଦ୍ରାପଡ଼ାରେ ରହୁଛନ୍ତି ଏବଂ କେନ୍ଦ୍ରାପଡ଼ାରେ ସିଏ ବିଲକୁଲ ଆସନ୍ତି ନାହିଁ। ଯେତେବେଳେ ଆସନ୍ତି, କେଉଁଠି ଲୁଚିକି ରହୁଛନ୍ତି। ସିଏ ବର୍ତ୍ତମାନ ସାଧାରଣ ଜନସାଧାରଣଙ୍କର କୌଣସି କାମ କରୁନାହାନ୍ତି, କୌଣସି ଫାଇଲ ହଉନି।
ପୂର୍ବରୁ ସାର୍, ଯେତେବେଳେ ବିଜେଡି ସରକାର ଥିଲା, ପ୍ରତାପ ଦେବଙ୍କୁ କୁହାଯାଉଥିଲା ବାଲି ଚୋର, କିନ୍ତୁ ଏବେ କିଏ ବାଲି ଚୋର ହେଇଗଲେ?
ବର୍ତ୍ତମାନ ବାଲି ଚୋର ଯିଏ ବର୍ତ୍ତମାନ କହୁଛି ମୁଁ ସବୁ ସଚୋଟ, ମୁଁ କାଳେ ସବୁ କଥା ନିୟନ୍ତ୍ରିତ କରୁଛି, ମତେ ନ ପଚାରି ଏଠି ପ୍ରଶାସନ ଚାଲିବ ନାହିଁ। ପ୍ରଶାସନ ମାନେ କୁ ପଚାରିଲେ ପ୍ରଶାସନ କହୁଛନ୍ତି ସେ ଅମକ ମନ୍ତ୍ରୀ ଫୋନ କରି କହିଛନ୍ତି, ସେ ସମକ ଲୋକ ହିଁ ଆପଣଙ୍କୁ ଯାହା କହିବେ ବର୍ତ୍ତମାନ ସେଇଆ ଚାଲିବ। ତେଣୁ ଆପଣମାନେ ସାମ୍ବାଦିକ ହେଇ ସେ ସମକ ଲୋକକୁ ବର୍ତ୍ତମାନ ଧରନ୍ତୁ ନା। ବାଲି ଚୋରା ଚାଲାଣ କ'ଣ ରାଜକନିକାର ହଉନାହିଁ? ବାଲି ଏଠି ଶହ ଶହ ଟ୍ରକ୍ ଯାଉଛି, ସମସ୍ତେ ଦେଖୁଛନ୍ତି, ଆଉ କାହିଁକି ନୀରବ ରହିଛନ୍ତି? କିଏ କିଏ ସେଇ ଚୋର, ସେଇଟା ଧରିବା ଆପଣଙ୍କର କର୍ତ୍ତବ୍ୟ।
ଜିଲ୍ଲା ପ୍ରଶାସନ କାହିଁକି ପଦକ୍ଷେପ କାର୍ଯ୍ୟାନୁଷ୍ଠାନ?
ସେମାନେ ସ୍ଥାନୀୟ ପ୍ରଶାସନକୁ ଆପଣ ପଚାରନ୍ତୁ, ସେ କାହା ଦ୍ୱାରା ଅନୁଗୃହୀତ ହଉଛନ୍ତି? କ'ଣ ତାଙ୍କ ମୁହଁରେ କ'ଣ ବିଣ୍ଡା ବନ୍ଧା ଯାଇଛି ନା ତା ଆଖିରେ ଅନ୍ଧପୁଟୁଳି ବନ୍ଧା ଯାଇଛି? କାହିଁକି ସେମାନେ ଧରିବେନି? ମୁଁ ପ୍ରାୟ ମାସେ ତଳେ ଶୁଣିଲି ତିନୋଟି ଗାଡ଼ି ଜବତ ହେଇକିରି ଥାନାକୁ ଗଲା, କିନ୍ତୁ ଥାନାରୁ ସାଙ୍ଗେ ସାଙ୍ଗେ ପ୍ରାୟ 2 ଘଣ୍ଟା ଭିତରେ ସେ ଉଭାନ ହେଇଗଲା ସେ ବାଲି ଗାଡ଼ି। ତେଣୁ ଆପଣ କେତେବେଳେ ବି ବର୍ତ୍ତମାନ କହିପାରିବେ ନାହିଁ ଯେ କାହିଁକି ପ୍ରଶାସନ ଏଠି ଦୃଷ୍ଟି ଦଉନି। ପ୍ରଶାସନ ଜାଣି ଜାଣି ଦୃଷ୍ଟି ଦଉନାହାନ୍ତି। ସୁନ୍ଦର କଲେକ୍ଟରଙ୍କୁ ଆମେ ପାଇଛୁ।
ପ୍ରଶାସନ ବାଲି ମାଫିଆଙ୍କ ହାତ ବାରିସରେ ଚାଲିଛି।
ପୁରା ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ବୋଲି କିଛି ନାହିଁ। ବାଲି ମାଫିଆ ମାନେ ପ୍ରଶାସନ କଣ୍ଟ୍ରୋଲ କରୁଛନ୍ତି, ପ୍ରଶାସନ ମାନେ ବାଲି ମାଫିଆକୁ କଣ୍ଟ୍ରୋଲ କରୁନାହାନ୍ତି।
ଆମର ଏନଫୋର୍ସମେଣ୍ଟ ଟିମ୍ସ ଯେଉଁ ଅଛନ୍ତି, ମାଇନିଂ ଅଫିସର ବି ଅଛନ୍ତି ତା ଦେହରେ, ସେମାନେ ଏନଫୋର୍ସ ବିଭିନ୍ନ ତହସିଲରେ କରୁଛନ୍ତି।